78ତମ ସ୍ବାଧୀନତା ଦିବସ ଉପଲକ୍ଷେ ବଲାଙ୍ଗିରରେ ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଛି। ମଙ୍ଗଳବାର ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ସ୍ଥାନୀୟ କୋଶଳ କଳାମଣ୍ଡପଠାରୁ ବାହାରି ଏହି ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ, ଏସ୍ପି, ପୌରାଧ୍ୟକ୍ଷା, ସିଆର୍ପିଏଫ୍ ଯବାନ ଏବଂ ବିଭିନ୍ନ ସଂଗଠନ ଓ ସ୍କୁଲ କଲେଜ ପ୍ରତିନିଧି ଯୋଗଦାନ କରିଥିଲେ। ଶତାଧିକ ଜନସାଧାରଣ ଜାତୀୟ ପତାକା ଧରି ପାଟଣା ଛକ, ଭାଗୀରଥୀ ଛକ, ପିପି ଏକାଡେମୀ ଛକ ଦେଇ କୋଶଳ ଜଳାମଣ୍ଡଳ ପଡ଼ିଆକୁ ଫେରିଥିଲେ। ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଏବଂ ଶୋଭାଯାତ୍ରାରେ ଲୋକେ କିଭଳି ସମ୍ମାନର ସହ ତ୍ରିରଙ୍ଗା ଧରିବେ ଏବଂ କିଭଳି ଜାତୀୟ ପତାକାକୁ ଅସମ୍ମାନ କରିବେ ନାହିଁ, ସେ ଦିଗରେ ସିଆର୍ପିଏଫ୍ ଲୋକଙ୍କୁ ସଚେତନ କରିଥିଲେ।
ଆଜି ଆମର ସ୍ୱାତନ୍ତ୍ର୍ୟ ଦିବସ ଅବସରରେ ହର ଘର ତିରଙ୍ଗା ଅଭିୟାନର ଗୋଟେ ପାର୍ଟ ହିସାବରେ ଗୋଟେ ରାଲି କାଢ଼ା ହେଇଛି। ବହୁତ ଛୋଟ ଛୋଟ ଛୁଆରୁ ନେଇକି ଆମର ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ସମସ୍ତେ ୟା ଭିତରେ ବହୁତ ଭଲ ଉତ୍ସାହ ସହିତ ପାର୍ଟିସିପେଟ୍ କରୁଛନ୍ତି। ମୁଁ ସମସ୍ତଙ୍କ ଯେଉଁ ଆମର ଏ ଆସନ୍ତା ସ୍ୱାତନ୍ତ୍ର୍ୟ ଦିବସ ଅଛି, ସେ ଅବସରରେ ଏଇଟା ଯେଉଁ ଅଭିୟାନ ଚାଲିଛି, ତା ଭିତରେ ପାର୍ଟିସିପେଟ୍ ହେଇକି ଅଧିକରୁ ଅଧିକ ଲୋକଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ଆମେ ଏଠାରେ ଆପଣ ସମସ୍ତେ ଦେଖିଥିବେ, ହର ଘର ତିରଙ୍ଗା କ୍ୟାମ୍ପେନ୍ରେ ଆରମ୍ଭ କରୁଛୁ। ଏଇ ଭିତରେ ଆମେ ରାଲି କରୁଛୁ, ଆମର ତିରଙ୍ଗା କନସର୍ଟ ବି ଅଛି ଆଉ ହର ଘର ତିରଙ୍ଗା ବି ଆମର ବ୍ଲକ ଲେଭେଲ ଆଉ ULB ଲେଭେଲରେ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏଇଟା ଆମର ଯେଉଁକି ଆମର ଫ୍ରିଡ଼ମ୍ ଫାଇଟର ବଗେରା ଥିଲେ, ତାଙ୍କର ରେସ୍ପେକ୍ଟ ପାଇଁ, ଆମର ମାଟିରେ ରେସ୍ପେକ୍ଟ ପାଇଁ ଆଉ ଆମର କଣ୍ଟ୍ରିରେ ଯେଉଁ ଆମର ରାଷ୍ଟ୍ରଭକ୍ତି ରହୁଛି, ସେଟା ପାଇଁ ଆମେ ସବୁ କରୁଛୁ। ଏଇ ଭିତରେ ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି କି ଆପଣ ସମସ୍ତେ ବି ଆକ୍ଟିଭଲି ପାର୍ଟ କରନ୍ତୁ। ଆପଣଙ୍କର ନିଜ ଘରରେ ଏଇଟା ୱିଥ୍ ରେସ୍ପେକ୍ଟ ଆମର ହର ଘର ତିରଙ୍ଗା କ୍ୟାମ୍ପେନ୍କୁ ଆପଣ ସହଭାଗୀ ହେବେ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।